ବନ୍ଧୁତ୍ୱ ଇଜି ଵଲ୍ ମ୍ୟାଚ୍ ଅନୁଷ୍ଠିତ। ବାସନ୍ତୀ ପାଠାଗାରର କ୍ରୀଡ଼ା ସମ୍ପାଦକଙ୍କ ଆବାହକତ୍ୱରେ ଏକ ବନ୍ଧୁତ୍ୱ ଇଜି ଵଲ୍ ମ୍ୟାଚ୍ ରାଉରକେଲାର ଡିଏଭି ପଲିଟେକ୍ନିକ୍ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ବାସନ୍ତୀ ପାଠାଗାର, ପ୍ରଗତି ଉତ୍କଳ ସଂଘ, ଗୋପବନ୍ଧୁ ପାଠାଗାର ବରିଷ୍ଠ ନାଗରିକ ଖେଳାଳିମାନଙ୍କ ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ନାରାୟଣ ଖଣ୍ଡେଲୱାଲ ନେତୃତ୍ୱାଧୀନ ଦଳ ପ୍ରସନ୍ନ ସାବତ ନେତୃତ୍ୱାଧୀନ ଦଳକୁ 264, 248 ପଏଣ୍ଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ପ୍ରତିଯୋଗିତାରେ ପ୍ରଫେସର ଗିରିଜା ଶଙ୍କର ଗୋସ୍ୱାମୀ ମୁଖ୍ୟ ଅତିଥି ଏବଂ ପ୍ରଫେସର ଜେ.କେ. ରାଓ ବରିଷ୍ଠ ଅତିଥି ଭାବରେ ଯୋଗଦେଇ କହିଲେ ଯେ ବରିଷ୍ଠ ନାଗରିକମାନଙ୍କ ଏହିଭଳି ପ୍ରତିଯୋଗିତା ସେମାନଙ୍କ ସ୍ୱାସ୍ଥ୍ୟ, ନିବିଡ଼ ବନ୍ଧୁତା ସ୍ଥାପନ ପାଇଁ ଉପଯୋଗୀ ହେବ। ସେଥିପାଇଁ ଇଜିବଲ୍ ଖେଳର ସଂଯୋଜକ ଗଦାଧର ରଥଙ୍କୁ ଧନ୍ୟବାଦ ଦେଇଥିଲେ। କ୍ରୀଡ଼ାବିତ୍ ଅରବିନ୍ଦ ପାତ୍ର ଏବଂ ଗଦାଧର ରଥ ଖେଳ ପରିଚାଳନା କରିଥିଲେ। ଅଜୟ କୁମାର ପ୍ରଧାନ, ସଞ୍ଜୟ କୁମାର ମିଶ୍ର, ବସନ୍ତ ମହାରଣା, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ସୁମନ୍ତ ପତି, ଦିଗାମ୍ବର ପାଢ଼ୀ, ବିଭୁଦତ୍ତ ବେହେରା, ଅନିଲ କୁମାର ଦାସ, ବିଜୟ କୁମାର ସାହୁ, ଶରତଚନ୍ଦ୍ର ରାଉତ, ବରୁଣ ନାହକ, ବିଶ୍ୱନାଥ ଜେନା, ହରିହର ନାୟକ, ଶ୍ରୀକାନ୍ତ ପାଣିଗ୍ରାହୀ ଇତ୍ୟାଦି ଖେଳରେ ଅଂଶଗ୍ରହଣ କରିଥିଲେ। ରାଧାମୋହନ ନାୟକ, କୈଳାସ ସାମଲ, ମୁରାରୀ ପ୍ରଧାନ, ସୁରଜ ପାତ୍ର ଏବଂ କୁଳମଣି ଦାସ ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଖେଳାଳିମାନଙ୍କୁ ଆଜି ଉତ୍ସାହିତ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।